ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ। ମୋହନ ମାଝୀଙ୍କୁ ସାକ୍ଷାତ କଲେ ବିଷ୍ଣୁଦେବ ସାଏ। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଆଲୋଚନା। ସକାରାତ୍ମକ ମତ ପୋଷଣ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଭୟ ଏକମତ। ସୁନ୍ଦରଗଡ଼ ହେମଗିରି ଥାନା ଗଡ଼ତୁମୁଳିଆରେ ଡବଲ ମର୍ଡର। ଆଈ ଓ ଖୁଡ଼ିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଅଭିଯୁକ୍ତ ଫେରାର। ଅଭିଯୁକ୍ତ ରିଙ୍କୁ ସୁଇକୁ ଗିରଫ କରିବାକୁ ପୋଲିସର ତଦନ୍ତ ଜାରି। ମୃତକ ବିଳାସିନୀ ସୁଅର ଓ ତାଙ୍କ ମା ରୁକ୍ମଣୀ ଭଇଁଶାଳ। ନବ ଦାସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। ଝାରସୁଗୁଡ଼ା ଓରିଏଣ୍ଟ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଗୁଳିରେ ଆହତ ଜୀବନ ନାୟକଙ୍କ ବୟାନ ରେକର୍ଡ ଶେଷ। ଘଣ୍ଟାଏ ଧରି ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ଜୀବନଙ୍କ ଦେହରେ ଗୁଳି ବାଜି ତାପରେ ନବଙ୍କ ଦେହରେ ବାଜିଥିଲା। ପାର୍କରେ ଗୁଳିମାଡ଼, ତିନି ମୃତ। ମେକ୍ସିକୋର ଏକ ପାର୍କରେ ଆଖିବୁଜା ଗୁଳିମାଡ଼। ଦୁର୍ବୃତ୍ତର ଗୁଳିମାଡ଼ରେ ତିନି ମୃତ, 15ରୁ ଅଧିକ ଗୁରୁତର। କୁକୁରକୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ମାନବିକତାର ସବୁ ସୀମା ପାର କଲେ ଦୁର୍ବୃତ୍ତ। କୁକୁରକୁ ଖଣ୍ଡାରେ ହାଣିଲେ ଆଠ ଦୁର୍ବୃତ୍ତ। ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗର ଲାଇନ୍ 7ରେ ଗୁଣ୍ଡାରାଜ। କୁକୁରକୁ ଜଣଙ୍କ ପରେ ଜଣେ ହାଣିବାର ସିସିଟିଭିରେ କଏଦ। କାହିଁକି ରାସ୍ତାରେ ଶୋଇଥିବା କୁକୁରକୁ ହାଣିଲେ ଜଣାପଡ଼ିନାହିଁ। ଦୌଡ଼ିଲେ ମଦ ମାଫିଆ। ଦେଶୀ ମଦ ରନ୍ଧାବେଳେ ପୋଲିସର ଚଢ଼ଉ। ପୋଲିସକୁ ଦେଖି ଦୌଡ଼ିଲେ ମଦ ମାଫିଆ। 500 ଲିଟର ଦେଶୀ ପୋଚ ଓ ରନ୍ଧା ମଦ ଜବତ। ଚୋରା ମଦଭାଟିକୁ ଭାଙ୍ଗିଲା ସତ୍ୟବାଦୀ ପୋଲିସ। ବହି ଗୋଦାମରେ ବିସ୍ଫୋରଣ। ଗୋଦାମରେ ନିଆଁ ଲାଗି ଜଳିଯାଇ ତିନି ଗୁରୁତର। ବାଲିକୁଦା ଥାନା ଜନତାକୋଠି ନିକଟ ବହି ଗୋଦାମରେ ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ବହି। ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ପ୍ରସଙ୍ଗ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ। 5 ଦିନ ମାରାଥନ ଛାନଭିନ ପରେ ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। ଚୌଦ୍ୱାର ଜେଲରେ ଗୋପାଳକୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ହରିୟାଣାରେ ଘର ଭିତରେ ବିସ୍ଫୋରଣ ଘଟି ଚାରି ମୃତ, ଏକ ଗୁରୁତର। ବାହାଦୁରଗଡ଼ରେ ଘର ଭିତରେ ବିସ୍ଫୋରଣ, କାରଣ ଅସ୍ପଷ୍ଟ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ବିସ୍ଫୋରଣ ସନ୍ଦେହ। ସୁଶାନ୍ତ ମୃତ୍ୟୁ, ସିବିଆଇର କ୍ଲୋଜର ରିପୋର୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ମୁମ୍ବାଇ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ। 2020 ଜୁନରେ ସୁଶାନ୍ତଙ୍କ ମୃତଦେହ ମୁମ୍ବାଇ ଘରୁ ମିଳିଥିଲା। Bureau report, Biswabani live.